ନା ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା ମହାପାତ୍ର। ମୁଁ ନୟାଗଡ଼ ଜିଲ୍ଲା ଭାପୁର ଖୁଣ୍ଟୁପଡ଼ା ଗ୍ରାମରୁ ଆସିଅଛି।
ଆପଣ ଆଉ ଥରେ ଆସିଥିଲେ, ଅନୁଭୂତି ଟିକେ ମୋରି ପାଖରେ କହିଥିଲେ।
ନାଇଁ ଆଜ୍ଞା, ମୁଁ କହିବାର ସୁଯୋଗ ପାଇନି।
ଓହୋ, ଆପଣଙ୍କ ଭଉଣୀ ଭଳିଆ ହବ ତାହେଲେ। ହଉ, କ'ଣ ହେଲା? ଏଇଲେ ଆସିଥିଲେ ନୟାଗଡ଼ରୁ ଜଣେ ଭଉଣୀ, ସେ ଭାରି ଦୁଃଖ, ପ୍ରକୃତରେ ତାଙ୍କର ଦୁଃଖ ଅଛି। ତେଣୁ ଆପଣଙ୍କର ସେଇ ଅନୁଭୂତି ପ୍ରଭୁଙ୍କୁ ପାଇଛନ୍ତି, ଭକ୍ତଙ୍କୁ ଟିକେ କୁହନ୍ତୁ।
ଜୀବନରେ ତ ବହୁତ କିଛି ଅନୁଭୂତି ଅଛି। ଏବେ 8 ଦିନ ତଳର କଥା ମୁଁ କହୁଛି। ମୁଁ ଏବେ ସବୁ ମାସରେ ମାସ ଶେଷକୁ ସ୍ୱାମୀର ମୋର ଆସୁଛୁ ଜଗାକୁ ଦର୍ଶନ କରି। ସିଏ ଏବେ 8-10 ଦିନ ତଳେ ଜଗନ୍ନାଥ ସ୍ୱାମୀ ଆସିକି ଦାଣ୍ଡ ପଟେ ଗ୍ରିଲ୍ ବାଡ଼େଇଲେ, କହିଲେ ତମେ ପରା ଆଜି ଜଗାକୁ ଦେଖିବାକୁ ଯିବ। ମୁଁ କହିଲି ଆପଣ କେମିତି ଜାଣିଲେ ଆମେ ଜଗାକୁ ଆଜି ଦେଖିବାକୁ ଯିବୁ ବୋଲି? ନା ନାଇଁ, ତମେ ଯିବ ଆସ। ମୁଁ କହିଲି ହଉ ଟିକେ ବସ, ମୁଁ ଗାଧୁଆ ଗାଧି କରିସାରିଲେ ହିଁ ବାହାରିବି। ଜଗନ୍ନାଥ ସ୍ୱୟଂ ତିଳକ ମାରିକି ମୁଣ୍ଡରେ ପୁରା ସ୍ୱୟଂ ଜଗନ୍ନାଥ ଆସିକି ଦେଖା ଦେଇକି, ଗ୍ରହଣ ଲାଗିଲା ଦିନ ମୁଁ ଜାଣିପାରିଲିନି। ମୁଁ ଭାବିଲି କାଳେ ମନ୍ଦିର ବନ୍ଦ ଥିବ ବୋଲି ଆସିପାରିଲିନି। ତେଣୁକରି ଆଜି ଜଗାକୁ ଦେଖିବା ପାଇଁ ଡୋରି କହନ୍ତି, ଜଗାର ଡୋରି ନଥିଲେ କେହି ଯାଇପାରିବ ନାହିଁ। ଜଗାର ଡୋରି ଲାଗିଲା, ମୁଁ ବର୍ତ୍ତମାନ ସେଠି ଆସିକି ମୋର
ଆଜି କଥା କହିଲେ, କ'ଣ ଅନୁଭୂତି କହିନାହାନ୍ତି ତ? ନା କହିଦେଲେ ୟା ଭିତରେ? କ'ଣ ଅନୁଭୂତିଟି ମୁଁ ତ ବୁଝିପାରିଲିନି। ଆପଣ ଆସିଲେ, ଚିନ୍ତା କଲେ, ଆଜି 8 ଦିନ ତଳେ ଚିନ୍ତା କରୁଥିଲେ, ଏସବୁ କ'ଣ ଆସି ପହଞ୍ଚିଲେ ଆଜି, ୟା ଭିତରେ ମୁଁ କାହିଁ ବୁଝିପାରିଲି? କହିଦେଲେ କି ତା ଭିତରେ କେଉଁଠି କ'ଣ ଅନୁଭୂତିଟା କହିଲେ?
ଜଗାର ମୋର ଡୋରି ଲାଗିଲା, ମୁଁ ଆସିଲି। ଜଗନ୍ନାଥ ଦେଖାଦେଲା ଭଳିଆ ମୋତେ ଆସିକି ଡାକିଲେ, ମୁଁ ଆସିଲି। ସେଇଥିପାଇଁ ମୁଁ ଜଗାକୁ ଦର୍ଶନ କରିବା ପାଇଁ ଆସିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ, ପତାକା ଲାଗି।
ଆଉ ତାହେଲେ ଆପଣ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।